Hi friends, welcome to AS Academy World. ଏହି ଭିଡ଼ିଓରେ ଫାଇଲକୁ କିପରି ସେଭ୍ କରାଯାଏ ତାହା ଜାଣିବା। ମୁଁ ଏଠି ଏକ୍ସେଲର ଫାଇଲକୁ କିପରି ସେଭ୍ କରାଯାଏ ତାହା କରି କହୁଛି। ଆପଣମାନେ MS ୱାର୍ଡ଼ର ଫାଇଲକୁ ବା ପାୱାର ପଏଣ୍ଟର ଫାଇଲକୁ ଏହିପରି ସେଭ୍ କରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କିଛି ଏଠି ଟାଇପିଂ କରିଦେଉଛି। ଆମେ ବହୁତ ମେଥଡ଼ରେ ଫାଇଲକୁ ସେଭ୍ କରିଥାଉ। ସର୍ଟକଟ୍ କି ମାଧ୍ୟମରେ ଆମେ ଫାଇଲକୁ ସେଭ୍ କରିଥାଉ। ହେଲେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ସେଭ୍ର ସିମ୍ବଲ୍ ଥାଏ। ଯଦି ଆପଣ ସେଭ୍ ସିମ୍ବଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଫାଇଲକୁ ସେଭ୍ କରିପାରିବେ। ଆଉ କିପରି ଆମେ ଫାଇଲକୁ ସେଭ୍ କରିପାରିବା ନା, ଫାଇଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ସେଭ୍ ଏବଂ ସେଭ୍ ଆଜ୍ର ଅପସନ୍ ଆସିଲା। ସେଭ୍ ଉପରେ କ୍ଲିକ୍ କଲେ ଫାଇଲକୁ ଆମେ ସେଭ୍ କରିପାରିବା, ନହେଲେ ସେଭ୍ ଆଜ୍ ଅପସନ୍ ଉପରେ କ୍ଲିକ୍ କଲେ ମଧ୍ୟ ଫାଇଲକୁ ସେଭ୍ କରିପାରିବା। ମୁଁ ପ୍ରଥମେ ସର୍ଟକଟ୍ କି ମାଧ୍ୟମରେ କିପରି ଫାଇଲକୁ ସେଭ୍ କରାଯାଏ ତାହା କରି କହୁଛି। ତାପରେ ଅପସନ୍ ମାଧ୍ୟମରେ କିପରି ଫାଇଲକୁ ସେଭ୍ କରାଯାଏ ତାହା ଜାଣିବା। ମୁଁ ଏଠି Ctrl+S press କରୁଛି, ଯାହା ହେଉଛି ସେଭ୍ର ସର୍ଟକଟ୍ କି। ଯେତେବେଳେ ଆପଣ Ctrl+S press କରିବେ, ଆପଣଙ୍କୁ ଏହିପରି ଗୋଟେ ଡାୟଲଗ୍ ବକ୍ସ ଶୋ କରିବ, ଯଦି ଆପଣ ଅଫିସ୍ 2019 ୟୁଜ୍ କରୁଥିବେ। ଯଦି ଅଫିସ୍ 7 ବା 10 ୟୁଜ୍ କରୁଥିବେ, ତାହେଲେ ଆପଣଙ୍କୁ ଏପରି ଡାୟଲଗ୍ ବକ୍ସ ଶୋ କରିବ ନାହିଁ। ଦେଖନ୍ତୁ, ପ୍ରଥମରେ ଆସିଲା ଫାଇଲ୍ ନେମ୍। ଆପଣଙ୍କ ଫାଇଲ୍ର ଯେଉଁ ନାଁ ଆପଣ ଦେବାକୁ ଚାହୁଁଥିବେ, ଏଠି ଦେଇଦେବେ। ମୁଁ ଏଠି ଫାଇଲ୍ 1 ଦେଇଦେଉଛି। ତାପରେ ଆସିଲା ଚୁଜ୍ ଅ ଲୋକେସନ୍। ଯଦି ମୁଁ ସେଭ୍ ଉପରେ କ୍ଲିକ୍ କରୁଛି, ତାହେଲେ ଫାଇଲ୍ 1 ଡକୁମେଣ୍ଟସରେ ଯାଇ ସେଭ୍ ହୋଇ ରହିବ। ମୁଁ ଚାହୁଁଛି ଫାଇଲ୍ 1 ଡେସ୍କଟପ୍ରେ ଯାଇ ସେଭ୍ ହୋଇ ରହୁ। ତାହେଲେ କିପରି ଲୋକେସନ୍କୁ ଚେଞ୍ଜ କରିବା? ମୁଁ ଏଠି ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି, ଡେସ୍କଟପ୍ ଚୁଜ୍ କରୁଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫାଇଲ୍କୁ କୌଣସି ଡ୍ରାଇଭ୍ରେ ରଖିବା ପାଇଁ, ତାହେଲେ ଆପଣ ଏଠି ଡ୍ରାଇଭ୍ ଚୁଜ୍ କରିନେବେ। ମୁଁ ଏଠି ଡେସ୍କଟପ୍ ଚୁଜ୍ କରୁଛି, ତାପରେ ସେଭ୍ ଉପରେ କ୍ଲିକ୍ କରୁଛି। ଏହି ଫାଇଲ୍ ଡେସ୍କଟପ୍ ଉପରେ ଯାଇ ସେଭ୍ ହୋଇ ରହିଲା। ଏବେ ଜାଣିବା ଅପସନ୍ ମାଧ୍ୟମରେ କିପରି ଫାଇଲ୍କୁ ସେଭ୍ କରାଯାଏ। ମୁଁ ଫାଇଲ୍ ଉପରେ କ୍ଲିକ୍ କରୁଛି, ତାପରେ ସେଭ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ସ୍କ୍ରିନ୍ ଶୋ କରିବ, ଯଦି ଆପଣ ଅଫିସ୍ 2019 ୟୁଜ୍ କରୁଛନ୍ତି। ତାପରେ ମୁଁ ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରୁଛି। ଆପଣ ପିସି ଉପରେ ମଧ୍ୟ କ୍ଲିକ୍ କରିପାରିବେ, this PC ଉପରେ ମଧ୍ୟ କ୍ଲିକ୍ କରିପାରିବେ। ମୁଁ ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏହିପରି ଡାୟଲଗ୍ ବକ୍ସ ଆସିବ। ଏଠି ଆସିଲା ଫାଇଲ୍ ନେମ୍। ମୁଁ ଫାଇଲ୍ ନେମ୍ରେ ଫାଇଲ୍ 2 ଦେଇଦେଉଛି। ମୁଁ ଚାହୁଁଛି ଫାଇଲ୍ 2 ମୋର ଡି ଡ୍ରାଇଭ୍ରେ ଯାଇ ସେଭ୍ ହୋଇ ରହୁ। ତାହେଲେ ଏଠି କିପରି ଲୋକେସନ୍ ଚୁଜ୍ କରିବା? ଆପଣ ଦେଖନ୍ତୁ, ଏଠି ଲୋକେସନ୍ ସବୁ ଦେଇଦେଇଛି। ଆପଣଙ୍କର ଯେଉଁ ଲୋକେସନ୍ରେ ଫାଇଲ୍କୁ ସେଭ୍ କରିବାର ଅଛି, ସେହି ଲୋକେସନ୍କୁ ଚୁଜ୍ କରିନେବେ। ମୋର ଡ୍ରାଇଭ୍ରେ ସେଭ୍ କରିବାର ଅଛି। This PC ଉପରେ ମୁଁ ଡବଲ୍ କ୍ଲିକ୍ କରୁଛି। ତାପରେ କ'ଣ କରୁଛି ନା, ମୁଁ ଏଠି ଡି ଡ୍ରାଇଭ୍ ଉପରେ ଡବଲ୍ କ୍ଲିକ୍ କରୁଛି। ଆପଣଙ୍କର ଯଦି ଇ ଡ୍ରାଇଭ୍ରେ ଫାଇଲ୍କୁ ସେଭ୍ କରିବାର ଅଛି ବା ସି ଡ୍ରାଇଭ୍ରେ ଫାଇଲ୍କୁ ସେଭ୍ କରିବାର ଅଛି, ତାହେଲେ ଡବଲ୍ କ୍ଲିକ୍ ମାଧ୍ୟମରେ ପ୍ରଥମେ ଓପନ୍ କରିନେବେ। ମୁଁ ଡି ଡ୍ରାଇଭ୍କୁ ଓପନ୍ କରିଦେଉଛି, ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖିବେ, ସେଇ ଡ୍ରାଇଭ୍ରେ ଯାଇ ଫାଇଲ୍ ସେଭ୍ ହୋଇଯିବ। ଏହି ଭିଡ଼ିଓରେ ଆମେ ଜାଣିଲେ ଫାଇଲ୍କୁ କିପରି ସେଭ୍ କରାଯାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।